ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଅତଡା ପଡି ଯୁବକର ମୃତ୍ୟୁ। ଏକ ଅଭାବନୀୟ ଘଟଣାରେ କେନ୍ଦ୍ରାପଡା ବ୍ଲକ ନିକିରାଇ ଥାନା ଅନ୍ତର୍ଗତ ପାଳକଣା ଗ୍ରାମରେ ମାଟି ଅତଡା ଖସି ପଡ଼ିବା ଫଳରେ ଏହି ଗ୍ରାମର ଜଗବନ୍ଧୁ ମହାରଣାଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ମୃତକଙ୍କ ପରିବାରରେ ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି ହେଉଥିବାରୁ ପରିବାର ଲୋକେ ନେମାଳ ଅଞ୍ଚଳର ଜନୈକ ତାନ୍ତ୍ରିକଙ୍କୁ ପରାମର୍ଶ ଦେଇଥିଲେ। ତାନ୍ତ୍ରିକ କହିଲେ ଘର ଭିତରେ ଭୂତ ଓ ସୁନା ରୂପା ଅଛି। ଏହି ଘର ଭିତରୁ ଭୂତ କାଢ଼ିବା ପାଇଁ ଗାତ ଖୋଳୁଥିଲେ। ମୃତ ଯୁବକ ଘର ଭିତରେ ଗାତ ଖୋଳୁଥିବା ସମୟରେ ମାଟି ଅତଡ଼ା ଖସି ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଶ୍ରୀ ମହାରଣା ସଂଜ୍ଞାହୀନ ହୋଇଯାଇଥିଲେ। ଉପରେ ଛିଡ଼ା ହୋଇ ତାଙ୍କ ବଡ଼ ଭାଇ ଚନ୍ଦ୍ରମଣି ମହାରଣା ଓ ସ୍ଥାନୀୟ ଲୋକେ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକର ମୃତ୍ୟୁ ରହସ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କଥା ଆଲୋଚନା ହେଉଛି। ଏଠାରେ ପ୍ରକାଶଯୋଗ୍ୟ ଯେ ତନ୍ତ୍ରମନ୍ତ୍ରର ଭୟ ଦେଖାଇ ନିରୀହ ଜନସାଧାରଣଙ୍କୁ ଲୁଟୁଥିବା ବ୍ୟକ୍ତିମାନେ ହେଉଛନ୍ତି ସମାଜର ଶତ୍ରୁ। ଏହି ଅଘଟଣ ପାଇଁ ସରକାରଙ୍କର ଗୋଇନ୍ଦା ବିଭାଗ ହିଁ ଦାୟୀ। କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।